Welcome, welcome to MGM Education, Rayagada. This is all about Chanakya Niti. A man, a rule, a government, once upon a time. But now the words are still. ଏବେ ଏ ଉପରେ ଲେଖା ହେଇଥିବା ଜିନିଷଟିକୁ ପଢ଼ିବା। A man is born alone and dies alone, and he experiences the good and bad consequences of his karma alone, and he goes to hell and heaven according to the deeds he made or he performs. ଆର ଅର୍ଥ, ମନୁଷ୍ୟ ଏକୁଟିଆ ଜନ୍ମ ହୋଇଛି, ଏକୁଟିଆ ମରିବ ଏବଂ ତାର ସମସ୍ତ କର୍ମ ପାଇଁ କେବଳ ସେ ହିଁ ଦାୟୀ। ନା ତାର ପୁତ୍ର, ନା ପତ୍ନୀ, ନା ବନ୍ଧୁବାନ୍ଧବ କେହି ଦାୟୀ ନୁହନ୍ତି। ଏକଥା ଆମେ ବାଲ୍ମୀକି ଠାରୁ ମଧ୍ୟ ଶିଖିଛେ। ରାମାୟଣ ଲେଖିଥିବା ବାଲ୍ମୀକି, ଯିଏ ରତ୍ନାକର ଥିଲା, ତପସ୍ୟା କରୁଥିଲା, ସେତେବେଳେ ନାରଦ ଆସି ତାଙ୍କୁ କହିଲେ, ଦେଖ, ଯା ତୋ ଘରକୁ ଯାଇକି ପଚାରେ, ତୁ ଯେତେ ସବୁ ପାପ କରିଛୁ, କ'ଣ ଏ ପାପରୁ ଭାଗିଦାର ପରିବାର ବର୍ଗର କେହି ହେଲେ ହେବେ କି? ଏ ଆ ଉପରେ ତୋର ଭବିଷ୍ୟତ ନିର୍ଭର କରୁଛି। ତାପରେ ସେ ଘରକୁ ଗଲେ, ଘରେ ପଚାରିଲେ। ପତ୍ନୀ ବୋଇଲା, ତମେ କରିବା କର୍ମକୁ ମୁଁ କାହିଁକି ପାପ ବୋହିବି? ସେମିତି ଅନ୍ୟମାନେ କହିବା ପରେ ସେ ବିରକ୍ତ ହୋଇ ମନ ପରିବର୍ତ୍ତନ କରିଥିଲେ। ତେଣୁ ତାପରେ ସେ ବାଲ୍ମୀକି ମହର୍ଷି ବୋଲି ପ୍ରସିଦ୍ଧ ହୋଇଥିଲେ। ଏଥିରୁ ଆମେ ଶିକ୍ଷା ଲାଭ କରିବା କଥା। ଦ୍ୱିତୀୟ କଥା, ଆଲେକ୍ଜାଣ୍ଡର ଦି ଗ୍ରେଟ୍, ସିକିନ୍ଦର, ଯିଏ ଭାରତ ଆକ୍ରମଣ କରି ଆସିଥିଲେ, ଏଠୁ ଫେରିଲା ପରେ ସେ ମୃତ୍ୟୁ ମୁଖରେ ପଡ଼ିଲେ, ତାଙ୍କ ଦେହ ଖରାପ ହେଲା। ତ ମୃତ୍ୟୁଶଯ୍ୟାରେ ସେ ଗୋଟେ ଜ୍ଞାନ ଉପଲବ୍ଧି କଲେ ଯେ ସେ କହିଲେ, ଆସିଛି ଏକା, ଯିବି ମୁଁ ଏକା। ଖୋଲା ହାତରେ ଆସିଥିଲି, ଖୋଲା ହାତରେ ଯିବି। ଏବେ ମୁଁ ପୃଥିବୀ ବିଜୟ କରି କିଛି ମୂଲ୍ୟ ନାହିଁ। ସେ ତାଙ୍କର ସୈନିକମାନଙ୍କୁ ବା ସେବକମାନଙ୍କୁ କହିଲେ, ମୁଁ ମଲା ପରେ ମୋର ହାତ ଗୁଡ଼ିକ ଏଭଳି ଖୋଲା ଛାଡ଼ିଦିଅ। ଇଏ ଲୋକମାନଙ୍କୁ ମେସେଜ ଦେବ ଯେ ଦେଖ, ମୁଁ ଆସିଥିଲି କେମିତି ଖାଲି ହାତରେ, ଯାଉଛି କେମିତି ଖାଲି ହାତରେ। ଆଉ ମଝିରେ ଘଟିଥିବା ଘଟଣା ଗୁଡ଼ିକ, ମୁଁ ଯେତେ ପ୍ରସିଦ୍ଧ, ଶକ୍ତିଶାଳୀ, ଧନୀ ହେଲେ ମଧ୍ୟ ଏହା ବର୍ତ୍ତମାନ ଶ୍ମଶାନର ଧୂଳିରେ ହିଁ ଲିପିବଦ୍ଧ ହେଇକି ରହିବ, କିମ୍ବା କିଏ ଜୟ ଜୟକାର କଲେ ବି ମୁଁ ଶୁଣିବାକୁ ନଥିବି। ଆଉ ଯେତେବେଳେ ମୁଁ ନଥିବି ତ ଏସବୁର କ'ଣ ମୂଲ୍ୟ ଅଛି? ଏହାର ଅର୍ଥ ଏଇଆ। ତେଣୁ ଆମେ ଯେଉଁ ସବୁ କର୍ମ କରୁଛେ, ଏହାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ଆପଣ ପଡ଼ିଗଲେ ମୋ ଗୋଡ଼ ଭାଙ୍ଗିବନି, ଆପଣ ପଡ଼ିଲେ ଆପଣଙ୍କର ଗୋଡ଼ ହିଁ ଭାଙ୍ଗିବ। ଏଥିରେ ମାଧ୍ୟାକର୍ଷଣର ବି କୌଣସି ଦୋଷ ନାହିଁ। ଓକେ, ଏହି ଶିକ୍ଷା ଆମେ ଲାଭ କରିବା ଉଚିତ। Thank you, thank you very much watching.